ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଟେଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ଟିପ୍ସ। ତ ଆଜିର ଟିପ୍ସଟା ବହୁତ ୟୁନିକ୍ ହେବାକୁ ଯାଉଛି। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରିବେନି। ତ ଯଦି ବି କେହି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ବହୁତ ୟୁଜଫୁଲ୍ ଟିପ୍ସଟା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଲା ଏଇଠି ପାନିଆକୁ ନେଇ। ତ ଆମେ ପାନିଆ ଯେତେବେଳେ ସଫା କରିଥାଉ, ତ ଆମର ତ ନିହାତି ଆମେ ପାଣିରେ ହିଁ ସଫା କରିଥାଉ। ଆମର ପାଣିର ଆବଶ୍ୟକତା ପଡ଼ିଥାଏ। ତ ପାଣି ହେଉ କିମ୍ବା ଆମର ସାବୁନ ହେଉ, ଏମିତି ହିଁ ଆମେ କ୍ଲିନ୍ କରିଥାଉ। ତ ଆଜି ମୁଁ ବିନା ପାଣି ଆଉ ବିନା ସାବୁନରେ ମୁଁ ଆପଣମାନଙ୍କୁ କ୍ଲିନ୍ କରି ଦେଖେଇବି। ତ ଦେଖନ୍ତୁ, ତ ଏଇଠି ପାନିଆ ନେଇଛି। ତ ପାନିଆରେ ଆପଣ ଯେକୌଣସି ପାଉଡ଼ର ଫାଷ୍ଟ ପକାଇଦେବେ। ତ ଟାଲକମ୍ ହେଉ କିମ୍ବା ଯେକୌଣସି ପାଉଡ଼ର ହେଉ, ଆପଣଙ୍କର ବିଲକୁଲ ବି ପାଣିର ଆବଶ୍ୟକତା ପଡ଼ିବନି। ତ ଦେଖନ୍ତୁ, ଏଠି ପାଉଡ଼ର ପକାଇଦେବେ। ଗୋଟେ ବ୍ରସ୍ ନେଇକି କ'ଣ କରିବେ ନା, ପାନିଆକୁ ଏମିତି ଭଲସେ କ୍ଲିନ୍ କରିବେ। ଦେଖନ୍ତୁ, ମୋର କେତେ ବଢ଼ିଆ ସେ କ୍ଲିନ୍ ହେଉଛି। ତ ମୁଁ ଏଠି ପାଉଡ଼ର ପକାଇ ଦେଇଛି ଆଉ ତାପରେ ଏଠି ଗୋଟେ ବ୍ରସ୍ ସହିତ ଏଠି କ୍ଲିନ୍ କରୁଛି। ତ ଦେଖନ୍ତୁ, ଆଉ ଟିକେ ପାଉଡ଼ର ନେଇଯାଇଛି। ଆଉ ମାନେ ଗୋଟେ ପଟେ ସାଇଡ଼୍ ପାଉଡ଼ର ଦେଇକି କ୍ଲିନ୍ କରିବା ପରେ ଆଉ ଗୋଟେ ସାଇଡ଼୍ରେ ମୁଁ ପାଉଡ଼ର ଦେଇକିରି ବ୍ରସ୍ ସାହାଯ୍ୟରେ ଏମିତି ଦେଖନ୍ତୁ କ୍ଲିନ୍ କରିଦେଉଛି। ତ ଦେଖନ୍ତୁ, ବିଲକୁଲ ବି ମୋର ପାଣିର ଆବଶ୍ୟକତା ନାହିଁ। ତ ଆପଣମାନେ ଚାହିଁଲେ ଏମିତି ହିଁ କ୍ଲିନ୍ କରିପାରିବେ, କାହିଁକିନା ଯଦି ଆମେ କିଛି ବ୍ୟସ୍ତ ଭିତରେ ଥାଉ କିମ୍ବା କେଉଁଠି ବାହାରେ ଥାଉ, ତ ବେଳେବେଳେ ଆମେ କ'ଣ କରିବା ନା, ଏମିତି ହିଁ କ୍ଲିନ୍ କରିପାରିବା। ଏ ଟିପ୍ସଟାକୁ ଆମେ ୟୁଜ୍ କରିପାରିବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ମୋର ଏଠି କ୍ଲିନ୍ ହେଇଯାଇଛି। ତ ସବୁବେଳେ ସଫା ଓଦା କରିବା, ତ ଆମ ଓଦା କରିକି ସଫା କରିବା, ତ ଏଇଟାକୁ ସମୟ ହିଁ ଆମକୁ ହେଇନଥାଏ କି ସବୁବେଳେ ସମ୍ଭବ ହେଇନଥାଏ। ତ ସେଥିପାଇଁ ଆମେ ଏମିତି କ୍ଲିନ୍ କରିବା ସହିତ ଆମର ପାନିଆରେ ଯେଉଁ ତେଲିଆପଣ ଥାଏ, ଯେଉଁଟା ଚିପଚିପା ଥାଏ, ସେଇଟା ହିଁ ଆମର ଦୂର ହେଇଯିବା ସହିତ ଆମର ପାନିଆଟା ବହୁତ ବଢ଼ିଆ ସେ କ୍ଲିନ୍। ଦେଖନ୍ତୁ, ଏଇଠି ମୋର କେତେ ମଇଳା ବାହାରିଯାଇଛି, ପାନିଆ କେତେ ମୋର ବଢ଼ିଆ ସେ କ୍ଲିନ୍ ହେଇଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ନିହାତି ଭାବରେ ଆପଣ ଫ୍ୟାମିଲିମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ନେକ୍ସଟ ବି ତ ବହୁତ ୟୁଜଫୁଲ୍ ଟିପ୍ସଟା। ତ ଦେଖନ୍ତୁ, ଅଟାକୁ ନେଇ ତ ଆମେ ଯେତେବେଳେ ଅଟା ଅଧିକ ନେଇ ଆସିଥାଉ, ତ କ'ଣ ହୁଏ ନା, ଆମେ ବାସ୍ ଆମର ଯେତିକି ଦରକାର ଆମେ ସେତିକି ରଖି ଆଉ ବଳକା ଯେଉଁ ଅଟାକୁ ଆମେ କ'ଣ କରିଥାଉ ନା, ତାକୁ ଆମେ ଷ୍ଟୋର୍ କରିକି ରଖିଥାଉ। ତ ବେଳେବେଳେ କ'ଣ ହୁଏ ନା, ଷ୍ଟୋର୍ କରିବା ଦ୍ୱାରା କ'ଣ ହୁଏ ନା, ଅଟା ଗୁଡ଼ାକ ଆମର ଯେହେତୁ ଅଧିକ ଦିନ ରହିଯାଇଥାଏ, ଆମେ ଅଧିକ ନେଇ ଆସିଥାଉ, ତ କ'ଣ ହୁଏ ଦେଖିବା ନା, ସେ ଅଟାରେ ଅଧିକ ଦିନ ହେଇଗଲେ ଯେଉଁଟାକି ଜାଲି ପଡ଼ିଯାଇଥାଏ, ଯେଉଁଟାକି ଆମର ପୋକ ହେଇଯାଇଥାଏ। ତ ଆମକୁ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି, ଯାହାଦ୍ୱାରା ଆମର ପଇସା ବି ନଷ୍ଟ ହେଇଥାଏ। ଯେହେତୁ ଆମର ଜିନିଷ ନଷ୍ଟ ହେଇଥାଏ, ପଇସା ବି ନଷ୍ଟ ହେଇଥାଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆପଣମାନେ ଅଧିକ ଦିନ ରଖିବେ। ତ ଅଟାରେ ଆପଣମାନେ କ'ଣ କରିବେ ନା, ଯେଉଁ ଅଟାକୁ ଷ୍ଟୋର୍ କରି ରଖୁଛନ୍ତି, ସେଥିରେ କ'ଣ କରିବେ ନା, କିଛି ହଳଦୀ ଗୁଣ୍ଡ ଏମିତି ପକାଇବେ। ତ ଜାଣିଥିବେ, ଯେଉଁଟା ହଳଦୀ ଆମର ବହୁତ ବଢ଼ିଆ, ତ ବିଲକୁଲ ବି ଆପଣଙ୍କର ଅଟାଟା ଜାଲି ପଡ଼ିବନି କି ବିଲକୁଲ ବି ଆପଣଙ୍କର ଅଟାରେ ପୋକ ବି ଲାଗିବନି। କ'ଣ କରିବେ ନା, ଟିକେ ହଳଦୀ ଗୁଣ୍ଡ ପକାଇକିରି ଏମିତି ଅଟାର କ୍ୱାଣ୍ଟିଟି ହିସାବରେ ଆପଣ ହଳଦୀ ଗୁଣ୍ଡ ଟିକେ ପକାଇବେ। ତ ଯେହେତୁ ମୋର ଅଟା ଅଳ୍ପ ଅଛି, ସେଥିପାଇଁ ମୁଁ ଅଳ୍ପ ହଳଦୀ ଗୁଣ୍ଡ ନେଇଛି। ତ ଏମିତି ଗୋଳେଇ ଦେବେ ଫାଷ୍ଟ, ଏମିତି ହଳଦୀ ଗୁଣ୍ଡ ଦେଇ ଫାଷ୍ଟ ଅଟାରେ ଏମିତି ଗୋଳେଇ ଦେବେ। ତ ଗୋଳେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଆଉ ଟିକେ ହଳଦୀ ଗୁଣ୍ଡ ନେଇଯିବେ। ତ ଆଉ ଟିକେ ହଳଦୀ ଗୁଣ୍ଡ ନେଇ ତାକୁ କ'ଣ କରିବେ ନା, ଉପରେ ଏମିତି ଭଲସେ ଛିଞ୍ଚିଦେବେ। ଉପରେ ଛିଞ୍ଚିକି ଯେଉଁଟାକି ତାକୁ ଗୋଳେଇବେନି। ତ ଆପଣମାନେ ଯେହେତୁ ଷ୍ଟୋର୍ କରିକି ରଖୁଛନ୍ତି, ତ ୟାକୁ ଜମା ଗୋଳେଇବେନି, ୟାକୁ ଉପରେ ଏମିତି ରଖିଦେବେ। ତାପରେ କ'ଣ କରିବେ ନା, ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଡବା ଭିତରେ ରଖିବେ। ତାପରେ କ'ଣ କରିବେ ନା, କଭର୍ ଦେଇଦେବେ। କଭର୍ ଦେଇକି ୟାକୁ ରଖିବେ। ଦେଖିବେ, ଆପଣଙ୍କର ଅଟା ଅଧିକ ଦିନ ରହିବା ସହିତ ଆପଣଙ୍କ ଅଟାରେ ବିଲକୁଲ ବି ପୋକ ଲାଗିବନି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖନ୍ତୁ, ନେକ୍ସଟ ହେଲା ଚାଉଳକୁ ନେଇ। ତ ସେମିତି ଚାଉଳ ଯେତେବେଳେ ଆମେ ରଖିଥାଉ ଅଧିକ ଦିନ, ତ କ'ଣ ହୁଏ ନା, ଚାଉଳରେ ଦେଖିବେ ପୋକ ହୋଇଯାଇଥାଏ, ଯେଉଁଟାକି ପୋକ ଚାଉଳ ଗୁଡ଼ାକ ବିଲକୁଲ ବି ଖାଇବାକୁ ଭଲ ଲାଗେନି, ତା'ର ସ୍ମେଲ୍ ଗୋଟେ ଭଲ ବି ଆସିନଥାଏ। ତ ଦେଖନ୍ତୁ କେମିତି କ'ଣ ଆମେ ଚାଉଳକୁ ଅଧିକ ଷ୍ଟୋର୍ କରିକି ରଖିପାରିବା, ବିଲକୁଲ ବି ପୋକ ଆମର ବିଲକୁଲ ବି ଚାଉଳରେ ଆସିବନି। ତ ଆପଣମାନେ କ'ଣ କରିବେ ନା, ଯେଉଁଠି ଚାଉଳ ରଖୁଛନ୍ତି, ଚାଉଳ ଡବାରେ କ'ଣ କରିବେ ନା, କିଛି ଲୁଣ ଏମିତି ଚାଉଳରେ ଦେଇଦେବେ। ଏମିତି ଲୁଣ ଦେବା ଦ୍ୱାରା କ'ଣ ହେବ ନା, ଆମର ଚାଉଳରେ ବିଲକୁଲ ବି ପୋକ ଲାଗିବନି କି ଚାଉଳ ଯେଉଁ ତା ଯେଉଁ ମାନେ ନମିପଣଟା ବିଲକୁଲ ବି ଆସିବନି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଲୁଣ ଦେଇଦେଇଛି। ତାପରେ କ'ଣ କରୁଛି ନା, ୟାକୁ ଭଲସେ ଏମିତି ହାତରେ ଏମିତି ଭଲସେ ୟାକୁ ଦେଖନ୍ତୁ ଗୋଳେଇ ଦେଇଛି। ଆଉ ତାପରେ ଆପଣମାନେ କ'ଣ କରିବେ ନା, ଉପରେ ସେମିତି କିଛି ଲୁଣ ଦେଇଦେବେ। ଲୁଣ ଦେଇକରି କ'ଣ କରିବେ ନା, ଏମିତି ୟାକୁ କଭର୍ ଦେଇକି ରଖିଦେବେ। ତ ଦେଖିବେ, ଆପଣଙ୍କର ଚାଉଳରେ ବିଲକୁଲ ବି ପୋକ ଲାଗିବନି କି ଚାଉଳ ଗୁଡ଼ାକ ବହୁତ ଦିନ ଆପଣମାନେ ୟାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଆଜିର ଏ ୟୁଜଫୁଲ୍ ଟିପ୍ସଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିହାତି କରିଦେବେ। ଚାଲନ୍ତୁ ଏବେ ନେକ୍ସଟ ଟିପ୍। ନେକ୍ସଟ ଟିପ୍ ଦେଖନ୍ତୁ, ମୁଁ ଏଠି କଟନ୍ ନେଇଛି। ତ କଟନ୍ ଏଇଠି ନେବା କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି କିଛି କଟନ୍ ନେଇଯାଇଛି। ତ ଏଠି ତାପରେ କ'ଣ କରିବା, ଗୋଟେ ପରଫ୍ୟୁମ୍ ନେଇଯାଇଛି, ଯେଉଁଟାକି ଆପଣଙ୍କ ଘରେ ଯେଉଁ ଯେକୌଣସି ପରଫ୍ୟୁମ୍ ନେଲେ ବି ଚଳିବ। ତ ସେଠି ପରଫ୍ୟୁମ୍ ନେଇ କ'ଣ କରିବେ, ଏଠି ଦେଖନ୍ତୁ, କଟନ୍ରେ କ'ଣ କରିବେ ନା ୟାକୁ ମୁଁ ଏମିତି ଦେଇଦେବା। ଦେଖନ୍ତୁ, କଟନ୍ରେ ଆମେ କ'ଣ କରିବା ନା ୟାକୁ ଏମିତି ଭଲସେ ଦେଇଦେବା। ତାପରେ କ'ଣ କରିବା ନା, ଦେଖନ୍ତୁ, ଏହାର ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ଯେଉଁଟାକି ଆମର ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ସୂର୍ଯ୍ୟ କିରଣ ଟିକେ କମ୍ ପଡ଼େ। ତ ସୂର୍ଯ୍ୟ କିରଣ କମ୍ ପଡ଼ିବା ଦ୍ୱାରା ଦେଖିବେ ଆମ ଘରୁ ଗୁଡ଼ା ବେଳେବେଳେ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ତା ସହିତ ଆମର ଏମିତି ଅଲଗା ଅଲଗା ଜାଗାରୁ ସବୁ ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ଯେଉଁଟାକି ଆମର ଚପଲ ଷ୍ଟାଣ୍ଡ ହେଉ କିମ୍ବା ଆମର ଘର ହେଉ କିମ୍ବା ଆମର ଆଲମାରି ହେଉ, ଯେଉଁଟାକି ଆମର ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ଯେହେତୁ ଏବେ ଶୀତ ଦିନ ଚାଲିଛି, ଶୀତ ଦିନ ବର୍ଷା ଦିନ ତ ଏମିତି ହିଁ ଆମର ଆସିଥାଏ, ଯେହେତୁ ସୂର୍ଯ୍ୟ କିରଣ ଟିକେ କମ୍ ପଡ଼ିଥାଏ। ତ ଆପଣମାନେ କ'ଣ କରିବେ ନା ଏମିତି ଚାରିଟା ଏମିତି ଗୋଲ ଟାଇପ୍ର ବନେଇଦେବେ। ଆପଣ ଚାରିଟା ହଉ ପାଞ୍ଚଟା, ଆପଣଙ୍କ ହିସାବରେ ବନେଇ ନେବେ। ବନେଇ ନେଇକରି ୟାକୁ କ'ଣ କରିବେ ନା ଘରର ଯେକୌଣସି ଜାଗାରେ ଆପଣ କ'ଣ କରିବେ ନା ୟାକୁ ରଖିବେ, ଯେଉଁଟାକି ଘର ରୁମ୍ରେ ଯଦି ଆପଣମାନେ ରଖିବେ, ତାହେଲେ ଏଇଟା ରୁମ୍ ସାରା ବହୁତ ବଢ଼ିଆ ସୁନ୍ଦର ସ୍ମେଲ୍ ଦେବ ଆଉ ତା ସହିତ ଆପଣଙ୍କ ମନଟାକୁ ବି ପୁରା ଫ୍ରେଶ୍ ରଖିବ। ତ ଦେଖନ୍ତୁ, ଯଦି ଆପଣଙ୍କର ଚପଲ ଷ୍ଟାଣ୍ଡ ଯଦି ଏମିତି ଯଦି ବ୍ୟାଡ଼୍ ସ୍ମେଲ୍ ତ ଚପଲ ଷ୍ଟାଣ୍ଡରୁ ଆସିଥାଏ, ତ ଯଦି ଏମିତି ବ୍ୟାଡ଼୍ ସ୍ମେଲ୍ ଆସୁଛି, ତାହେଲେ ଆପଣମାନେ କ'ଣ କରିବେ ନା ଚପଲ ଷ୍ଟାଣ୍ଡରେ ଏମିତି ୟାକୁ ଏମିତି କରିକି କ'ଣ କରିବେ ନା ରଖିଦେବେ। ତ ଦେଖିବେ ଆପଣଙ୍କର ଚପଲ ଷ୍ଟାଣ୍ଡରୁ ବିଲକୁଲ ବି ବ୍ୟାଡ଼୍ ସ୍ମେଲ୍ ଆସିବନି, କାହିଁକିନା ଯେହେତୁ ପରଫ୍ୟୁମ୍ଟା ଆମର ବହୁତ ବଢ଼ିଆ ବାସିଥାଏ, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ତା'ର ସ୍ମେଲ୍ଟା ରହିଥାଏ। ତ ନିହାତି ଭାବରେ ଟିପ୍ସଟାକୁ ୟୁଜ୍ କରନ୍ତୁ। ଆଶା କରୁଛି ନିହାତି ଭାବରେ ଟିପ୍ସଟା ଭଲ ଲାଗିଥିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ବହୁତ ୟୁନିକ୍ ଆଉ ବହୁତ ୟୁଜଫୁଲ୍ ଟିପ୍ସ। ଦେଖନ୍ତୁ, ଆପଣମାନେ ଯେତେବେଳେ ଧୂପକାଠି ଜରି, ଯେତେବେଳେ ଆମେ ଧୂପ ଆଣୁଛୁ, ତ ଧୂପକାଠି ୟୁଜ୍ କରିସାରିଲା ପରେ ଜରିକି ଆମେ ଫିଙ୍ଗି ଦେଉଛେ। ତ ଆଜି ଗୋଟେ ଧୂପକାଠି ଜରିର ବହୁତ ବଢ଼ିଆ ୟୁଜ୍ କରିବି, ଯେଉଁଟାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକିନା ଧୂପକାଠି ଜରିକି ଆମେ ଫିଙ୍ଗି ଦେଇଥାଉ। ତ ଚାଲନ୍ତୁ ଆଜି ବହୁତ ବଢ଼ିଆ କାମରେ ଲଗେଇବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଯେ ମୁଁ କ'ଣ କରିଛି, ଫିଙ୍ଗିଥିବା ଜିନିଷକୁ କେମିତି କ'ଣ ଆମେ ରିୟୁଜ୍ କରିପାରିବା। ତ ଦେଖନ୍ତୁ ଏଇଠି, ତ ଏଇ ସାଇଜ୍ରେ କ'ଣ ଆମେ ବାସ୍ କାଟିଦେବା। କାଟି ସାରିଲା ପରେ ୟାକୁ ମୁଁ କେଉଁଠି ରଖିବି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ତ ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ଆମର କ'ଣ ହୁଏ ନା ବେଳେବେଳେ ଆମର ଦେଖିବେ ଆଲମାରିରୁ ଆମର ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ଯେଉଁଟାକି ବିଲକୁଲ ବି ଆମକୁ ଭଲ ଲାଗେନି। ତ ଆପଣମାନେ କ'ଣ କରିବେ ନା ଏଇ ଯେତେବେଳେ ଗଡ଼ରେଜ ହଉ କିମ୍ବା ଆମର ଆପଣଙ୍କର ର୍ୟାଙ୍କ ହଉ, ଯେଉଁଠି ରଖିଦେବେ ଲୁଗାପଟା ଆପଣମାନେ ରଖୁଛନ୍ତି, ସେଠି ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଧୂପକାଠି ଜରିକି କ'ଣ କରିବେ, ଏମିତି କାଟିକିରି ଛୋଟ ଛୋଟ ପିସ୍ କରିଦେବେ। ତାପରେ କ'ଣ କରିବେ ନା ଆପଣଙ୍କର ଲୁଗାପଟା ଯେଉଁଠି ରଖୁଛନ୍ତି, ତ ସେଇଠି ରଖିବେ। ତ ଦେଖିବେ ଆପଣଙ୍କର ଗଡ଼ରେଜ ହଉ କିମ୍ବା ର୍ୟାକ୍ ହଉ, ତ ସେଠି ବିଲକୁଲ ବି ଆପଣଙ୍କର ବ୍ୟାଡ଼୍ ସ୍ମେଲ୍ ଆସିବନି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ତ ଧୂପକାଠି ଜାଣିଥିବେ ଆପଣ, ଯେଉଁଟାକି ବହୁତ ବଢ଼ିଆ ସ୍ମେଲ୍ ଦିଏ। ତ ଆଶା କରୁଛି ନିହାତି ଭାବରେ ସବୁ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଏମିତି ଯଦି ମୋର କୌଣସି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଯାଆନ୍ତୁ। ପୂର୍ବ ଭିଡ଼ିଓରେ ଏମିତି ବହୁତ ସାରା ଭିଡ଼ିଓ ଅଛି, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଭିଡ଼ିଓ ଅଛି। ତ ଆପଣମାନେ ଯାଆନ୍ତୁ ଆଉ ଦେଖି ନିଅନ୍ତୁ, ଆପଣଙ୍କର ବହୁତ ସାରା କାମରେ ବି ଆସିବ। ତ ଚାଲନ୍ତୁ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଟିପ୍ସ ସହିତ। Thanks for watching.